ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ୍ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ଅପହରଣ ଘଟଣା ଏବେ ବି ଚର୍ଚ୍ଚିତ ଖବର ହୋଇ ରହିଛି। ଯଦିଓ ଦିନକ ପରେ ଅପହୃତ ଉଦ୍ଧାର ହୋଇଥିଲେ, କିନ୍ତୁ ଅପହୃତଙ୍କ ଠାବ କରିବା ଏବଂ ଅପହରଣର କାରଣ ଖୋଜି ବାହାର କରିବା ଥିଲା ପୋଲିସ ପାଇଁ ଚ୍ୟାଲେଞ୍ଜ। ପୋଲିସ ସେସବୁର ପର୍ଦ୍ଦାଫାଶ କରିଥିଲେ ବି ଏନେଇ ଏବେ ବି ବଲାଙ୍ଗୀର ପାଟନାଗଡ଼ର ଗଙ୍ଗାସାଗରରେ ଆଲୋଚନା ଥମିନାହିଁ। କାରଣ ସେଇଠି ହିଁ ଅପହରଣକାରୀଙ୍କୁ ଚେସ୍ କରିଥିଲା ପୋଲିସ। 3 ଜଣ ଧରାପଡ଼ିଥିଲେ, କିନ୍ତୁ ଜଣେ ଅପହରଣକାରୀ ଆତ୍ମହତ୍ୟା କରିଥିଲା। ସେହି ଘଟଣା ପରେ ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ ସେଭେନର ରିପୋର୍ଟ।
ସେ ଜାଗାରେ କାଣା ହେଲା, ପୋଲିସର ଗାଡ଼ି ଦୌଡ଼ାଲା ପଛେ ପଛେ, ଦୌଡ଼େଇକିରି ପୁରା ଲଗେଇଦେଲା। ଲଗେଇଦେଲା ପରେ ଚାରି ଜଣ ଦେଖିକିରି ପଲାଲେ ଗୋଟେ ସାଇଡ଼୍କେ, ମାନେ ଡେବ୍ରି ଆଡ଼େ ପଲେଇଗଲା ପରେ ଏମାନେ ପୋଲିସ ବାଲେ ଦୌଡ଼ାଲେ, ସିଆଡ଼ୁ ବରଗଡ଼ ବାଟି ଆସିଲେ, ସିଆଡ଼ୁ ଦୁଇ ଚାରିଟା ବମ୍ ଫାଟିଲା।
ଅପହରଣକାରୀଙ୍କ ଆସିବା ନେଇ ଆଗରୁ ସୁରାଗ ପାଇଯାଇଥିଲା ପୋଲିସ। ସେଥିପାଇଁ ଆଗରୁ ସତର୍କତାର ସହ ଜାଲ ବିଛାଇଥିଲା ପୋଲିସ ଟିମ୍। କିନ୍ତୁ ଏସବୁ ଜାଣିନଥିଲେ ଅଭିଯୁକ୍ତ ଅପହରଣକାରୀ। ସେମାନେ ଗଙ୍ଗାସାଗର ସ୍କୁଲ ସମ୍ମୁଖରେ ପୋଲିସକୁ ଦେଖି 60-70 କିଲୋମିଟର ବେଗରେ ରିଭର୍ସ ଗିୟରରେ ଗାଡ଼ିକୁ ପଛାଇ ନେଇ ଖସିବାକୁ ଉଦ୍ୟମ କରିଥିଲେ। କିନ୍ତୁ ସେମାନଙ୍କୁ ପିଛା କରିଥିଲା ପୋଲିସ। କିଛି ଦୂର ଯାଇ ଅପହରଣକାରୀ ଗାଡ଼ିରୁ ଓହ୍ଲାଇ ଖସିଯିବାକୁ କରିଥିଲେ ଉଦ୍ୟମ।
ବର୍ତ୍ତମାନ ଆମେ ସେଇ ଜାଗାରେ ଠିଆ ହେଇଛୁ ଯୋଉଠି ଭେଡ଼େନ୍ ଅପହରଣର ମୁଖ୍ୟ କାର୍ପଟଦାର ମହେଶ ବେହେରା ନିଜ ମୁଣ୍ଡରେ ବନ୍ଧୁକ ଲଗାଇ ଆତ୍ମହତ୍ୟା କରିଥିଲା। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଘଟଣାସ୍ଥଳ ଯୋଉଠି ମହେଶ ପୋଲିସଠୁ ଖସିବାକୁ ଉଦ୍ୟମ କରିଥିଲା ଆଉ ଶେଷରେ ନିରୁପାୟ ହୋଇ ନିଜ ମୁଣ୍ଡରେ ବନ୍ଧୁକ ଲଗାଇ ଆତ୍ମହତ୍ୟା କରିଥିଲା। ତେବେ ଏନେଇ ଏବେ ବି ଅଧିକ ଖୋଲତାଡ଼ ଚାଲିଛି ପୋଲିସର ଏବଂ ଅନୁସନ୍ଧାନ ଚଳିଛି ଯେ ଏଇ ପୁରା ଘଟଣାରେ କିଏ କିଏ ସାମିଲ ଅଛନ୍ତି ଆଉ କାହା ଇଙ୍ଗିତରେ ଏ ପୁରା ଘଟଣା ଅଞ୍ଜାମ ଦେବାକୁ ଚେଷ୍ଟା କରିଥିଲେ ଏଇ ଚାରି ଜଣ ଅପହରଣକାରୀ।
3 ଜଣ ଦୁର୍ବୃତ୍ତଙ୍କୁ ପୋଲିସ କବ୍ଜା କରିନେଇଥିଲା। କିନ୍ତୁ ସେହି ସମୟରେ କିଛି ଗୁଳି ବିନିମୟର ଶବ୍ଦ ଶୁଣିଥିଲେ ସ୍ଥାନୀୟ ଲୋକେ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ମହେଶ ନିଜ ମୁଣ୍ଡରେ ଗୁଳି କରି ଆତ୍ମହତ୍ୟା କରିଥିଲା। ଏହି ଘଟଣାରେ ଅପରାଧୀଙ୍କୁ ଗିରଫ କରିବା ବଡ଼ ସଫଳତା ବୋଲି କହିଛନ୍ତି ପାଟନାଗଡ଼ ପୋଲିସ ଅଧିକାରୀ।
ସେ ସମୟରେ ତାଙ୍କର ଫାୟାରିଂ ମଧ୍ୟ ହୋଇଥିଲା। ପୋଲିସ ମଧ୍ୟ ଦୁଇ ରାଉଣ୍ଡ ସେମାନେ ଫାୟାରିଂ କରିଥିଲେ ଉପରକୁ ଏବଂ ତାକୁ ବହୁତ ବାଟ ଚେଜ୍ ବି କରିଥିଲେ। ମେନ୍ ରୋଡ଼ରୁ ପାଖାପାଖି 2-2.5 କିଲୋମିଟର ଚେଜ୍ କରିଥିଲେ। ଯାହା ସେ ସୁଇସାଇଡ୍ କଲା। ସୁଇସାଇଡ୍ କରିବା ପରେ କାଲି ତାକୁ ଆମେ ପାଟନାଗଡ଼ ପୋଲିସ ତାକୁ କାଲି ଇନକ୍ୱେଷ୍ଟ କରିଥିଲେ ଏବଂ ଇନକ୍ୱେଷ୍ଟ ସମୟରେ ସାଇଣ୍ଟିଫିକ୍ ଟିମ୍ସକୁ ମଧ୍ୟ ୟୁଟିଲାଇଜ୍ କରାହେଇଥିଲା।
ଘଟଣାକୁ 3 ଦିନ ଟପିଲାଣି। ଅଭିଯୁକ୍ତଙ୍କୁ ଗିରଫ ପରେ ବରଗଡ଼ ପୋଲିସ ରଖିସାରିଲାଣି ପୁରା ଅପରେସନର ତଥ୍ୟ। କିନ୍ତୁ ଏଯାଏଁ ଥମିନି ପାଟଣା ଗଙ୍ଗାସାଗରରେ ଆଶଙ୍କା ଓ ଆଲୋଚନା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏତ ଦେଖିଲେ ଗ୍ରାଉଣ୍ଡ ଜିରୋରୁ ଆମ ବଲାଙ୍ଗୀର ପ୍ରତିନିଧିଙ୍କ ରିପୋର୍ଟ। କିନ୍ତୁ ଗତକାଲିଠୁ ପୋଲିସ ଏହି ଚର୍ଚ୍ଚିତ ଅପହରଣ ଘଟଣାର ଅଭିଯୁକ୍ତ ଓ ଅପହରଣର କାରଣ ନେଇ ତଥ୍ୟ ରଖିସାରିଛି। ଭେଡ଼େନ୍ ବ୍ଲକ ଅଧ୍ୟକ୍ଷା ସୁଜାତା ପ୍ରଧାନଙ୍କ ସ୍ୱାମୀ ଅନ୍ତର୍ଯାମୀ ପ୍ରଧାନ ଅପହରଣରେ ତାଙ୍କ ସମ୍ପର୍କୀୟଙ୍କ ସମ୍ପୃକ୍ତି ଥିଲା। ସୁନା ହଣ୍ଡା ଓ ସୁନା ବିସ୍କୁଟ ପାଇଁ ହିଁ ଅନ୍ତର୍ଯାମୀଙ୍କୁ ଅପହରଣ କରାଯାଇଥିଲା। ଆଉ ସେ ଅପହରଣର ମୁଖ୍ୟ କାର୍ପଟଦାର ଥିଲେ ସୁଜାତାଙ୍କ ଭାଇ ତଥା ଅନ୍ତର୍ଯାମୀଙ୍କ ଶଳା ଦେବାନନ୍ଦ ପ୍ରଧାନ। ସେହି ଅପହରଣ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିଥିଲେ ସ୍ଥାନୀୟ ଅଞ୍ଚଳର କୁଖ୍ୟାତ ଅପରାଧୀ ଛୋଟୁ ଓରଫ ନନ୍ଦୀ ନାୟକ, ଶିବଶଙ୍କର ଖାନସମା ଓରଫ ଇପୁନ, ଅଶୋକ ପୂଜାରୀ, ବିଶ୍ୱପତି ସାହୁ ଓ ମହେଶ ବେହେରା। ଅପହରଣ ଡ୍ରାମାର ପୁରା ବ୍ଲୁ ପ୍ରିଣ୍ଟ କେମିତି ଥିଲା, ବରଗଡ଼ ଏସ୍ପି ଗଣମାଧ୍ୟମ ଆଗରେ ତାର ତଥ୍ୟ ରଖିଥିଲେ।
Brother Devanand, he believed that his sister has taken some around 8 kg gold from the hidden treasure from his field, but she has not given any share to him. So he felt humiliated by it and planned the whole episode along with his one friend, one Bishwa of the same village.
Police କହୁଛି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଜାତାଙ୍କ ଭାଇ ତଥା ଅନ୍ତର୍ଯାମୀଙ୍କ ଶଳା ଦେବାନନ୍ଦ ପ୍ରଧାନ। ଦେବାନନ୍ଦଙ୍କ କହିବା କଥା, ମୁଁ ଜାଣିନଥିଲି ଘଟଣାଟା ଏତେ ଜଟିଳ ହୋଇପଡ଼ିବ। ସେପଟେ ମହେଶ ବେହେରା ଖସିଯାଇ ନିଜ ମୁଣ୍ଡକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଥିବା ପୋଲିସ କହିଛି। ତେବେ ମହେଶଙ୍କ ପରିବାର କିନ୍ତୁ ତାହା ମାନିବାକୁ ନାରାଜ। ଶୁଣନ୍ତୁ କ'ଣ କହୁଛନ୍ତି ମୃତ ମହେଶଙ୍କ ମା।
ଏଠି କ୍ରାଇମ୍ କରିବେ କି ଏନ୍ତା ମାନେ ଏଥିରେ ମାନେ ଏଇଟା କରିବେ ଆଉ ମୋତେ ଏଇଟା କରିବେ ବୋଲି ମୁଇଁ ନାଇଁ ଭାବିତେ ଆଜ୍ଞା। ଏଇଟା ମୋତେ ମାନେ ଅଯଥାରେ ଏଇଟା ଫସାଇ ଦେଇଛନ୍ ଆଜ୍ଞା।
ସେ ଲୋକଙ୍କୁ ଆପଣ ସବୁ ଯୋଗାଯୋଗ କରିଥିଲେ?
ଆଜ୍ଞା, ମୁଇଁ ଯୋଗାଯୋଗ ନାଇଁ କରି ଆଜ୍ଞା, ମୁଇଁ ଏଥିରେ ବିସ୍ଫୋ କରିଥିଲି ଆଜ୍ଞା।
ମାରିଲେ ଗୁଡ଼କୁ ପଡ଼ିଗଲାକୁ ସେ ନିଜେ ମାରିଛନ୍, ସବୁ ସୁଟ୍ କରିଛନ୍। କିଏ? ଥାନା ବାଲା ଏକା ମାରିଛନ୍, ଆର୍ କିଏ ନାଇଁ। ମୁଁ ପ୍ରମାଣ କଣ ଜାଣିବି? ମୁଁ ତ ଆଖି ଦେଖି ନାହିଁ। ସବୁ ପିଲାକୁ ଧରଲେ, ଏ ପିଲା କେମିତି କରି ମରିଗଲା?